ୟେସ୍ ବ୍ୟାଙ୍କର ଆର୍ଥିକ ଅନିୟମିତତା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଖୋଳତାଡ଼ ଜାରି। ଇଡି ହେଫାଜତରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଇଡି କଷ୍ଟଡିରେ ରହିବେ ରାଣା। ଏହି ସମୟରେ ଆହୁରି ଖୋଳତାଡ଼ କରି ସତ ଓଗାଳିବ ଇଡି। ବ୍ୟାଙ୍କରେ କେତେ କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ ପରିସ୍ଥିତିରେ ବହୁ କୋଟି ଟଙ୍କାର ଲୋନ୍ ଅନ୍ୟ ସଂସ୍ଥାକୁ ଦିଆଯାଇଛି, ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଇଡି। ରାଣାଙ୍କୁ ମାରାଥନ ଜେରା ବେଳେ ଆର୍ଥିକ ଅନିୟମିତତାର ଗନ୍ଧ ବାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦେୱାନ ହାଉସିଂ ଫିନାନ୍ସିଆଲ କର୍ପୋରେସନ ଲିମିଟେଡ୍ ବା ଡିଏଚ୍ଏଫ୍ଏଲ୍କୁ ବେନିୟମ ଭାବରେ 4450 କୋଟି ଟଙ୍କା ଲୋନ୍ ଦିଆଯାଇଥିବା ଜାଣିବାକୁ ପାଇଛି। ଡମି କମ୍ପାନୀଠାରୁ ପ୍ରାୟ 600 କୋଟି ଟଙ୍କାର ହେରଫେର ହୋଇଥିବା ଜାଣିବାକୁ ପାଇଛି ଇଡି। ୟେସ୍ ବ୍ୟାଙ୍କ ପକ୍ଷରୁ 3750 କୋଟି ଟଙ୍କା ଡିଏଚ୍ଏଫ୍ଏଲ୍କୁ ଏବଂ ଆଉ 750 କୋଟି ଟଙ୍କା ଡିଏଚ୍ଏଫ୍ଏଲ୍ ପରିଚାଳିତ ଆର୍କେଡବ୍ଲ୍ୟୁ ଫାର୍ମକୁ ଦିଆଯାଇଛି। ଯେତେବେଳେ ଏଭଳି ସଂସ୍ଥା ଲୋନ୍ ଶୁଝିବାକୁ ଅକ୍ଷମ ହୋଇଥିଲେ, ସେତେବେଳେ ବ୍ୟାଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହି ଆର୍ଥିକ ଅନିୟମିତତାରେ ରାଣା କପୁରଙ୍କ ସହ ତାଙ୍କ ଦୁଇ ଝିଅଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ନେଇ ଇଡି ସୂଚନା ପାଇଛି। ଏପଟେ ୟେସ୍ ବ୍ୟାଙ୍କ ଆର୍ଥିକ ସଙ୍କଟ ସ୍ଥିତି ଉପୁଜିବା ନେଇ କଂଗ୍ରେସକୁ ଦାୟୀ କରିଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ।
यस बैंक की हालत डामाडोल हुई है, वो लोन कब दिया गया था? जब मनमोहन सिंह थे प्रधानमंत्री और श्रीमान वित्त मंत्री चिदम्बरम साहब थे। फोन बैंकिंग होती थी ना, इसको लोन दो, उसको लोन दो, इसको लोन दो और उससे कट लो। तो ये कट लेने का सिस्टम जो चलता था, उसके कारण संस्थाएं परेशान होती हैं। लेकिन हमारी सरकार कार्रवाई कर रही है और किसी भी डिपॉजिटर्स का अहित नहीं होगा।
ୟେସ୍ ବ୍ୟାଙ୍କର ଆର୍ଥିକ ସଙ୍କଟ ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏପଟେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିବା ଆକାଉଣ୍ଟଧାରୀଙ୍କ ସମସ୍ୟା କିଛି ମାତ୍ରାରେ ଲାଘବ ହୋଇଛି। ଏଣିକି ୟେସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ହେବ। କେବଳ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ବ୍ୟବସ୍ଥା ଥିବାବେଳେ ଏବେ ଏଟିଏମ୍ରେ ଟଙ୍କା ଉଠାଇ ହେବା ନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଟିଏମ୍ ଠପ୍ ହେବା ପରେ ବହୁ ସଂଖ୍ୟାରେ ଲୋକଙ୍କ ଲମ୍ବା ଲାଇନ୍ ବ୍ୟାଙ୍କ ସମ୍ମୁଖରେ ଲାଗିଥିଲା।
जो लोन येस बैंक ने डीएचएफएल को दिया था, उसी की सब्सिडरी ने राणा कपूर की फैमिली को 600 करोड़ दिया। तो ये पिछले 3 साल में फाइनेंस मिनिस्ट्री क्या कर रही थी? पिछले 3 साल में आरबीआई क्या कर रहा था? ये सवाल उठते हैं।
खाता धारकों की चिंताओं को देखते हुए केंद्र सरकार की जांच एजेंसियों द्वारा उठाए गए सभी कदमों का हम स्वागत करते हैं। मुझे आशा और उम्मीद है, जिस तरह का आश्वासन वित्त मंत्री ने दिया है, खाता धारकों के हित सुरक्षित होंगे।
ଆଗକୁ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି କିଭଳି ସୁଧୁରି ପାରିବ, ସେ ନେଇ ଆରବିଆଇ କଡ଼ା ନଜର ରଖିଛି। Bureau report, ଓଟିଭି।